ବାଘ ମଣିଷ ଲଢେଇ, ହାରିଲା ବାଘ, ଜିତିଲା ମଣିଷ। ମଣିଷକୁ କାମୁଡ଼ି ଖାଉଥିଲା, ଛଟପଟ ହୋଇ ମରିଗଲା ବାଘ। ସାଙ୍ଗେ ସାଙ୍ଗେ ରକ୍ତ ବାନ୍ତି କରି ପକାଇଲା। ଘରେ ପଶି ଖାଉଥିବା ବେଳେ ବେକ ମୋଡ଼ି ପଡ଼ିଲା। ଘର ସାରା ଭାସୁଛି ବାଘର ତାଜା ତାଜା ରକ୍ତ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, ଘର ଭିତରୁ ବୋହି ଆସୁଛି ଖାଲି ରକ୍ତ ଆଉ ରକ୍ତ। ଯୁଆଡ଼େ ଦେଖିଲେ ପଡୁଛି ରକ୍ତର ଛିଟା। ଏଭଳି ଦୃଶ୍ୟ ଦେଖିବା ପରେ ଆପଣଙ୍କର ବି ଲୋମ ମୂଳ ଟାଙ୍କୁରି ଉଠିବ, କାରଣ ଏଠି ବାଘ ମଣିଷର ଲଢେଇରେ ଜିତି ଯାଇଛି ମଣିଷ ଆଉ ହାରି ଯାଇଛି ବାଘ। ମଣିଷକୁ ଝାମ୍ପ ମାରି କାମୁଡ଼ି ଖାଇବା ବାଘ ପାଇଁ ମହଙ୍ଗା ପଡ଼ିଛି। ଶେଷରେ ରକ୍ତ ବାନ୍ତି କରି ବାଘଟି ମରି ଯାଇଥିବା ଦେଖିବାକୁ ମିଳିଛି, ଯେଉଁ ଘଟଣାକୁ ନେଇ ସବୁଆଡ଼େ ଖେଳିଯାଇଛି ଚାଞ୍ଚଲ୍ୟ।
କି 12:30 1ଟା ପାଖାପାଖି ପୁଅ ଫୋନ୍ କଲା, ବାପା 108 ଧରିକି ଶୀଘ୍ର ତୁରନ୍ତ ଫାର୍ମକୁ ଆସ। ମୁଁ କହିଲି କାହିଁକି? ସେ କିଛି କହୁନଥିଲା, କହିଲା ବୋଉକୁ ଜଣେଇବନି କିନ୍ତୁ 108 ଆମ୍ବୁଲାନ୍ସ ଧରିକି ଆସିବ। ଶେଷରେ ବାଧ୍ୟ କଲି ଯେ କହିଲା ବାପା ଘରେ ପଶି ବାଘ ମୋତେ କାମୁଡ଼ି ଦେଇଛି। ସେ ଫାଇଟ୍ କରୁଥିଲେ, କୁକୁରକୁ ବାଘ ଫାଇଟ୍ କରାଉଥିଲେ। ମୁଁ ଯେଉଁ କବାଟ ଖୋଲିଦେଲି, ସାଙ୍ଗେ ସାଙ୍ଗେ ମୋ ଉପରେ ଝାମ୍ପ ମାରିଲା।
ହଁ ଦର୍ଶକ ବନ୍ଧୁ, ଚାରିଆଡ଼େ କିଟମିଟ ଅନ୍ଧାରକୁ କେହି କୁଆଡ଼େ ନଥାନ୍ତି। ଯୁବକ ଜଣକ ଏକୁଟିଆ ଘର ଭିତରେ ଥିବାବେଳେ ହଠାତ୍ କେହି କବାଟ ବାଡ଼େଇବାର ଶବ୍ଦ ଶୁଣିବାକୁ ପାଇଥିଲେ, ଯାହାକୁ ନେଇ ଯୁବକ ଜଣକ କବାଟ ଖୋଲିବା ମାତ୍ରେ ହଠାତ୍ ଭୟଙ୍କର ଗର୍ଜନ କରି ପଶି ଆସିଥିଲା ଭୋକିଲା ବାଘ। ଯୁବକଙ୍କ ଉପରକୁ ସିଧା ଝାମ୍ପ ମାରିଥିଲା। ବିରାଟ କାୟ ଆଁ କରି ଯୁବକଙ୍କୁ କାମୁଡ଼ି ଚାଲିଲା। ତଳେ ଗଡ଼େଇ ପଡ଼େଇ ନଖରେ ଯୁବକଙ୍କୁ ଚିରି ରକ୍ତ ପିଇଗଲା, ଯାହାଫଳରେ ଯୁବକ ଜଣକ ନିଜକୁ ବଞ୍ଚାଇବାକୁ ଅନେକ ଚେଷ୍ଟା କରୁଥାନ୍ତି, କିନ୍ତୁ ବାଘ ଜମା ବି ଛାଡୁନଥାଏ। ଏମିତି ଦୀର୍ଘ ସମୟ ଧରି ବାଘ ଆଉ ମଣିଷ ମଧ୍ୟରେ ଛକା ପଞ୍ଝା ଆରମ୍ଭ ହୋଇଯାଇଥାଏ। ନା ଯୁବକ ବାଘକୁ ଛାଡୁଥାନ୍ତି, ନା ଭୋକିଲା ବାଘ ଯୁବକଙ୍କୁ ଛାଡୁଥାଏ। ବାଘ ଯୁବକଙ୍କୁ କାମୁଡ଼ି ଚାଲିଥିବା ବେଳେ ଯୁବକ ହାତରେ ଏକ ପରିବା କଟା ଛୁରୀ ଧରି ବାଘର ମୁହଁକୁ ମୁହଁକୁ ମାରି ଚାଲିଥାନ୍ତି। ଏଭଳି ଅନେକ ସମୟ ଧରି ଚାଲିବା ଫଳରେ ଶକ୍ତିଶାଳୀ ବାଘଟି ଦୁର୍ବଳ ହୋଇଯାଏ ଆଉ ରକ୍ତ ବାନ୍ତି କରି ସେଇଠି ପେଟେଇ ପଡ଼େ। କିଛି ସମୟ ଧରି ଛଟପଟ ହେବା ପରେ ବାଘର ଜୀବନ ଚାଲିଯାଏ। ଆଉ ଏପଟେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକ ଜଣକ ଘର ଭିତରେ ବସି ରହିଥାନ୍ତି। ପ୍ରତିଟି ମୁହୂର୍ତ୍ତରେ ଜୀବନ ମରଣ ସହ ସଂଘର୍ଷ କରୁଥାନ୍ତି। ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ହୁଏତ ଆଗରୁ କେହି କେବେ ଶୁଣି ନଥିବେ। ବାଘ ମଣିଷ ଲଢେଇ ଭିତରେ ହାରି ଯାଇଛି ରକ୍ତମୁଖା ବାଘ ଆଉ ବଞ୍ଚି ଯାଇଛି ମଣିଷ। ଘରେ ଯୁବକ ଜଣକ ରହିଥିବା ବେଳେ ଘରେ ପଶି ଯୁବକଙ୍କୁ ମାଡ଼ି ବସି ଖାଉଥିବା ବେଳେ ଏବେ ନିଜେ ସେଇ ବାଘର ମୃତ୍ୟୁ ହୋଇଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦର୍ଶକ ବନ୍ଧୁ, ଏଭଳି ଏକ ଲୋମ ଟାଙ୍କୁରା ଘଟଣା କଟକ ଜିଲ୍ଲା ନରସିଂହପୁରରୁ ସାମ୍ନାକୁ ଆସିଛି। ଏଭଳି ଖବର ଯେତିକି ମାରାତ୍ମକ, ସେତିକି ଆଶ୍ଚର୍ଯ୍ୟକର ମଧ୍ୟ, କାରଣ ବାଘ ଆକ୍ରମଣରେ ଜଣେ ଲୋକ ଆହତ ହୋଇଛନ୍ତି ସତ, ହେଲେ ଏହି ଲଢ଼େଇ ଭିତରେ ବାଘର ମୃତଦେହ ଘର ଭିତରୁ ଉଦ୍ଧାର ହୋଇଥିବା ଘଟଣା ସମସ୍ତଙ୍କୁ ଚମକାଇ ଦେଇଛି। ସେପଟେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଗୋଟେ ଲିଓପାର୍ଡଟେ ବୁଲିକି ଶୁଭ୍ରାଂଶୁ ଭୋଳଙ୍କ ଫାର୍ମ ହାଉସ୍ ଭିତରେ ପଶି ଯାଇଥିଲା ଆଉ କୁକୁର ଭୁକା ଶବ୍ଦ ଶୁଣି ଶୁଭ୍ରାଂଶୁ ଭୋଳ ତାର ରୁମ୍ ଖୋଲି ଯେତେବେଳେ ବାହାରକୁ ବାହାରେ, ହଠାତ୍ ତାକୁ ଲିଓପାର୍ଡ ଆଟାକ୍ କଲା ଏବଂ ସେ ଘର ଭିତରେ ଦୁଇ ଜଣ ଯାକ ଧସ୍ତାଧସ୍ତି ହେଲେ ଆଉ ସେ ଲୋକ ଶୁଭ୍ରାଂଶୁ ଭୋଳ ବି ପୁରା ଖଣ୍ଡିଆ ଖାବରା ହେଇଛି ଓ ସେଇ ଧସ୍ତାଧସ୍ତି ଭିତରେ ଶୁଭ୍ରାଂଶୁ ଭୋଳ ଲିଓପାର୍ଡଟିକୁ ମାରିଦେଇଛି।
ଖବର ମୁତାବିକ କଟକ ଜିଲ୍ଲା ନରସିଂହପୁର ପଶ୍ଚିମ ବନ ବିଭାଗ ଅଧୀନ ଜୟପୁର ଅନନ୍ତ ପ୍ରସାଦ ଗାଁରେ ଗୋଟିଏ କଲରା ପତରିଆ ବାଘ ଘରେ ପଶି ଯାଇଥିଲା। ହଠାତ୍ ସେହି ଯୁବକଙ୍କୁ ଆକ୍ରମଣ କରିବାକୁ ଲାଗିଥିଲା। ଏପରିକି ତାଙ୍କ ଉପରକୁ ଡେଇଁବାକୁ ଉଦ୍ୟମ ବି କରୁଥିଲା। ହେଲେ କିଛି ମିନିଟ୍ ଧରି ଯୁବକ ଜଣକ ସାହସ ଦେଖାଇ ବାଘ ସହିତ ଲଢ଼େଇ କରିଥିଲେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ପ୍ରାଥମିକ ଚିକିତ୍ସା ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯିବା ନେଇ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ବିଳମ୍ବିତ ରାତିରେ ଯୁବକ ଜଣକ ଘରେ ଶୋଇଥିବା ବେଳେ କଲରା ପତରିଆ ବାଘ ଆସି ତାଙ୍କୁ ଆକ୍ରମଣ କରିଥିଲା। ପରେ ଯୁବକ ଜଣକ ବାଘ ସହ ଦୀର୍ଘ ସମୟ ଧରି ଲଢ଼େଇ କରି ଶେଷରେ ନିଜ ନୂଆ ଜୀବନ ନେଇ ଫେରିଛନ୍ତି। ନରସିଂହପୁର ପ୍ରଦୀପ ନାୟକଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.